ଏ ଦୃଷ୍ଟିକୁ ଆସିଛି ଆମର, ଆମେ ସରକାରୀ ଅଧିକାରୀଙ୍କୁ ସବୁ ନିର୍ଦ୍ଦେଶ ଦେଇଛୁ ଯେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉ। ଯିଏ ଠକୁଛି, କ୍ୱାଲିଟିରେ ହେଉ ବା କ୍ୱାଣ୍ଟିଟିରେ ହେଉ, ତାକୁ ଛଡ଼ାଯିବ ନାହିଁ। ତା ବିରୁଦ୍ଧରେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଯେତେ ବଡ଼ ଦୋକାନୀ ହେଇଥିଲେ ମଧ୍ୟ ଆକ୍ସନ୍ ହେବ?
ଯେତେ ବଡ଼ ଦୋକାନୀ ହେଉ, ତା ଉପରେ ଆକ୍ସନ୍ ନିଆଯିବ। ମୁଁ ଆଗରୁ କହିଛି, ଯେତେ ବଡ଼ ଅଧିକାରୀ ବି ହେଉ, ଯଦି ସେ ବି ଠକୁଛି, ତାହେଲେ ମଧ୍ୟ ତା ବିରୁଦ୍ଧରେ ବି ଆକ୍ସନ୍ ନିଆଯିବ।
ସୁନାଟା ଆପଣ ଦେଖିବେ, ଯେଉଁମାନେ ସାଧାରଣ ମଧ୍ୟବିତ୍ତ ପରିବାର, ସେମାନେ ବାହାଘର ପାଇଁ କିଣିଥାନ୍ତି, ଏସବୁ ସେମାନେ ଅଧିକ ଠକିର ଶିକାର ହେଉଛନ୍ତି।
ନାଇଁ, ସେଇ କ୍ଷେତ୍ରରେ ଆମେ ଯେଉଁଠି କମ୍ପ୍ଲେନ୍ ପାଉଛୁ, ଆମେ ତା ଉପରେ ଚଢ଼ଉ କରୁଛୁ। ଆଉ ଏବେ ଗୋଟେ ରାଣ୍ଡମ୍ ଚଢ଼ଉ କରିବା ପାଇଁ ମଧ୍ୟ ଆମେ ଅର୍ଡ଼ର କରିଦେଇଛୁ। ବିଭିନ୍ନ ସୁନା ଦୋକାନୀ, ପେଟ୍ରୋଲ ପମ୍ପ, ଗ୍ୟାସ୍ ବାବଦରେ ଯେଉଁଠି 14 କେଜିଆ ଗ୍ୟାସ୍ ନ ଜାଳିକି, 19 କେଜିଆ ନ ଜାଳିକି 14 କେଜିଆ ଜାଳୁଛନ୍ତି, ତା ଉପରେ ମଧ୍ୟ, ହୋଟେଲ ମାନଙ୍କରେ ମଧ୍ୟ ସେଇଟା ସବୁ ଚଢ଼େଇ ହେବ। ସବୁ ଚଢ଼େଇ କରିକି ଇଲିଗାଲ କାମ ସବୁ ବନ୍ଦ କରାହେବ।